ମୂର୍ତ୍ତି କାରିଗରଟିଏ ପର୍ବପର୍ବାଣୀ ବା ପୂଜାକୁ ଅନେଇ ରହିଥାଏ, କାହିଁକିନା ମୂର୍ତ୍ତି ଗଢ଼ି ସେ ନିଜ ପରିବାରର ଗୁଜୁରାଣ ମେଣ୍ଟାଇଥାଏ। ସେହିଭଳି ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳରେ ମଧ୍ୟ 5ରୁ 6ଟି ପରିବାର ବିଭିନ୍ନ ପ୍ରକାରର ମୂର୍ତ୍ତି ଗଢ଼ି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ କାରିଗରମାନେ ଟଙ୍କାଟିଏ ମଧ୍ୟ ରୋଜଗାର କରିପାରୁନାହାନ୍ତି। କିନ୍ତୁ ଏହି ବର୍ଷ ରାଜ୍ୟ ସରକାର ପୂଜା ଓ ପର୍ବାଣୀକୁ ନେଇ କୋଭିଡ କଟକଣାକୁ ସାମାନ୍ୟ କୋହଳ କରିଛନ୍ତି।
ପୂଜା ଚଳିତ ବର୍ଷ ଲକଡାଉନ ଯୋଗରେ, କରୋନା କଟକଣା ଯୋଗରେ ମୂର୍ତ୍ତି କରାଯାଇପାରିଲାନି ଏବଂ ପୂଜା ବି ବନ୍ଦ ଥିଲା। ତ ଆମେ ବହୁତ ଅସୁବିଧା ଅଘଟଣରେ ଗତି କରି ଆସିଛୁ। ଯାହା ହଉ, ଭାରତ ସରକାର ଆମର ଏ ବର୍ଷ ପୂଜାକୁ ଅନୁମତି ଦେଇଛନ୍ତି। ଆଉ ଛୋଟ ଛୋଟ ମୂର୍ତ୍ତି ହେଲେ ବି କିଛି କିଛି ମୂର୍ତ୍ତି କରିକିରି ଆମେ ବହୁତ ଖୁସି ଅଛୁ। ହଁ, ଆମେ କେବଳ ମୂର୍ତ୍ତିରେ ହିଁ ଆମ ପରିବାର ପେଟ ପୋଷଣ କରୁଛୁ। ଆଉ ବହୁତ ଅସୁବିଧା ଅଘଟଣ ଭିତରେ ପେଟ ପୋଷଣ କରି ଆସିଛୁ। ମୂର୍ତ୍ତି ବନ୍ଦ ହେଇଗଲେ ଆମର ବହୁତ ଅସୁବିଧା ହେଇଯାଉଛି। ବର୍ଷ ସାରା ଚଳିବାଟା ବି ବହୁତ କଷ୍ଟ ହେଉଛି।
ରାଜ୍ୟ ସରକାର ଗଣେଶ ପୂଜା, ଦୁର୍ଗା ପୂଜା ଓ ବିଭିନ୍ନ ପୂଜା ପାଇଁ ଅନୁମତି ପ୍ରଦାନ ଦେଇଥିବା ବେଳେ 4 ଫୁଟ ଲମ୍ବର ମୂର୍ତ୍ତି ତିଆରି ହୋଇପାରିବ ଏବଂ ପୂଜା ମଣ୍ଡପରେ 7 ଜଣଙ୍କୁ ହିଁ ଅନୁମତି ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତଙ୍କ ଦର୍ଶନ ବାରଣ କରାଯାଇଛି। କାରିଗରମାନଙ୍କ କହିବା ମୁତାବକ, ଗଣେଶ ପୂଜାରେ ମୂର୍ତ୍ତି ଗଢ଼ିକି ହିଁ ଭଲ ରୋଜଗାର ହୋଇଥାଏ। କିନ୍ତୁ ସରକାରଙ୍କ ଏହି କଟକଣା ଯୋଗୁଁ ସାନ ସାନ ମୂର୍ତ୍ତି ଗଢ଼ି ପରିବାର ଭରଣ ପୋଷଣ କରିବା ସମ୍ଭବପର ହୋଇପାରୁନାହିଁ। କାହିଁକିନା ପୂର୍ବଥର ମଧ୍ୟ ମୂର୍ତ୍ତି ଗଢ଼ିବାକୁ ଅନୁମତି ନଥିବାରୁ ହାତ ବାନ୍ଧି ବସିଥିଲୁ। ରାଜ୍ୟ ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ, ପରିବାର ପୋଷଣରେ ଯେଉଁ ଅସୁବିଧା ହେଉଛି ତାହା କିଛି ପରିମାଣରେ ଦୂର ହୁଅନ୍ତା। କେବଳ ଯେ ମୂର୍ତ୍ତି କାରିଗର ନୁହେଁ, ଲାଇଟ୍, ଟେଣ୍ଟ ହାଉସଠୁ ନେଇ ଡିଜେ ପର୍ଯ୍ୟନ୍ତ ସମସ୍ତଙ୍କ ରୋଜଗାର କରୋନା ପାଇଁ ବାଧାପ୍ରାପ୍ତ ହେଉଛି। ଓଡ଼ିଶା ହେଉଛି କଳା ଓ ସଂସ୍କୃତିର କ୍ଷେତ୍ର। ଅନ୍ୟ ରାଜ୍ୟ ଭଳି ସରକାର ଓଡ଼ିଶାର କଳା ସଂସ୍କୃତି ସହ କାରିଗରମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ରାଜ୍ୟ ସରକାରଙ୍କ ପାଖରେ ସେମାନେ ଅନୁରୋଧ କରିଛନ୍ତି।
ମୋ ନାଁ ଆଲୋକ ପାଢ଼ୀ, କୋଦଳା ଦଣ୍ଡେଶ୍ୱର ଛକ।
ଆପଣ ଯେଉଁ ମୂର୍ତ୍ତି କେତେ ବର୍ଷ ହେଲା କାମ କରୁଛନ୍ତି?
ଆମର ତ ଏଠି 20ରୁ 22 ବର୍ଷ ହେବ ହେଉଛି, କିନ୍ତୁ ମୁଁ ବାବାଙ୍କୁ 5ରୁ 7 ବର୍ଷ ହେଲା ସାହାଯ୍ୟ କରୁଛି।
କରୁଛନ୍ତି?
ଆଜ୍ଞା।
କେମିତି କ'ଣ ଫିଲ୍ ହେଉଛି ଆପଣଙ୍କୁ?
ହଁ, ମୋତେ ତ ବହୁତ ବେଟର୍ ଫିଲ୍ ହେଉଛି। ଯେହେତୁ ମୁଁ ଆର୍ଟ କଲେଜରେ ପଢ଼ୁଛି, ତ ମୋତେ ବହୁତ ଭଲ ଲାଗେ କାମ କରିବାକୁ।
କ'ଣ କହିବେ, କରୋନା କଟକଣାରେ ଚଳିତ ବର୍ଷ ପୁରା ବନ୍ଦ ହେଇଗଲା?
ଗତ ବର୍ଷ ତ ବହୁତ କିଛି ଲସ୍ ହେଲା, ତ ଏଇ ବର୍ଷଟା ଟିକେ ଭଲ ଲାଗୁଛି। ଆଉ ଯାହା ବି ହେଲେ ଛୋଟ ମୂର୍ତ୍ତି ପାଇଁ ପରମିସନ୍ ଦେଇଛନ୍ତି, ତ ଧନ୍ୟବାଦ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।